ନାଁଟା ଟିକେ ଆଗ କୁହନ୍ତୁ।
ମୋ ନାଁ କୃଷ୍ଣଚନ୍ଦ୍ର ପାଢ଼ୀ, ଗାଁ ହେଲା 42 ବାଟି। ଇଏ ହେଲେ ଗଙ୍ଗେଶ୍ୱରୀ ଠାକୁରାଣୀ। ଏ ମନ୍ଦିର ଯେତେବେଳେ କୋଣାର୍କ ମନ୍ଦିର ତିଆରି ହେଉଥିଲା, ସବୁ ଗଣ୍ଡୁ ପଡ଼େଇ ଯାଉଥିଲା ପଥର। ଏଠି ଶିବେଇ ସାନ୍ତରାଙ୍କର ପଛପଟେ ଗୋଟେ ଥିଲା ତାଙ୍କର ଖମାର, ଫାର୍ମ ହାଉସ୍ ଯାହାକୁ କହନ୍ତି। ସେ ଏଇଠି ଆସିକିରି ଅଦିଆ ପଡ଼ିଲେ, ଗୁହାରିଆ ପଡ଼ିଲେ। ସେତେବେଳେ ଯାଉ ଗୋଟେ ବେଲ ଗଛ ଥିଲା, ସେଥିରେ କଳା କନା ନାଲି କନା ଗୁଡ଼େଇକିରି ପୂଜା ହେଉଥିଲା। ତାଙ୍କୁ ଭୋଗ ଲାଗି ଦିଆହେଲା। ଯେତେବେଳେ ଠାକୁରାଣୀକି ଭୋଗ ହେଲା, ତାଙ୍କୁ ଜାଉ ଦହଡ଼ ଦିଆହେଲା ଖାଇବାକୁ। ସେତେବେଳେ ଜାଉ ପୂର୍ବ କୂଳରେ ଜାଉ ହେଉଥିଲା। ସେ ଜାଉର କୂଳେ ଦେଲା ବେଳକୁ ସେ ମଝିରେ ହାତ ପୁରେଇ ଦେଲେ ଶିବେଇ ସାନ୍ତରା। ସେ ତାଛଲେ କରି ଠାକୁରାଣୀ କହିଲେ, ତୁ କ'ଣ ମଝିରେ ହାତ ପୁରେଇ ନେଉଛୁ? ଆରେ ସେ ମନ୍ଦିର ସେମିତି କରୁଛୁ କିରେ? ନା ଆଜ୍ଞା, ମୁଁ ଶିବେଇ ସାନ୍ତରା, ମୁଁ ସେ ମନ୍ଦିର ତିଆରି କରିଛି। ନା, ତୁ ପାଖେଇକିରି ଦାଢ଼େଇକିରି ପକଉନୁ ପଥର, ତୁ ସବୁ ଫୋପାଡ଼ି ଦେଉଛୁ, ସବୁ ଗଣ୍ଡୁକୁ ଭାସି ଯାଉଛି ସବୁ, ତୁ ଇଏ କର। ସେ ସେଇଠି ତାଙ୍କର ବୁଦ୍ଧି ଉଦୟ ହେଲା। ସେ ଯାଇକରି ରଜାଙ୍କୁ କହିଲେ, ଶିବେଇ ସାନ୍ତରା ନାଙ୍ଗୁଳା ନରସିଂହ ଦେବ। ନାଙ୍ଗୁଳା ନରସିଂହ ଦେବ ଆସିଲେ, ଏଠି ଗୋଟେ ଗୋଲ ଟେବୁଲ ବୈଠକ କଲେ। ଆଜ୍ଞା, ତାଙ୍କର ପିକ୍ଚର 1200 ବଢ଼େଇ ଆଉ ନାଙ୍ଗୁଳା ନରସିଂହ ଦେବ ବସିଛନ୍ତି।
ସେ ମୂର୍ତ୍ତି।
ହଁ, ଏ ଭିତରେ।
ଦି ସାଇଡ଼ରେ ଅଛି।
ଏଇ ଜାଗାରେ।
ହଁ, ନାଙ୍ଗୁଳା ନରସିଂହ ଦେବ ବସିଛନ୍ତି।
ଆଚ୍ଛା, ଏଇ ଯୋଉ ଗୋଟେ ନାଇଁ? ଠିକ୍ ଅଛି, ତାପରେ?
ତାପରେ ସେ ଏଠି ଗୋଟେ ଗୋଲ ଟେବୁଲ ବୈଠକ ହେଇସାରିଲା ପରେ ସେ କହିଲେ, ଏଠି ଗୋଟେ ଆଗ ମିନି ଷ୍ଟାଚୁ ତିଆରି କର କୋଣାର୍କ ମଡେଲ। କୋଣାର୍କ ମଡେଲ ଯେ ଚକ ଅଖ ହେବନି, ସେଇଟା ସୂର୍ଯ୍ୟ ରଥ।
ଏପଟୁ।
ଏଇଟା ହେଲା ମାଙ୍କର ମନ୍ଦିର।
ମନ୍ଦିର।
ଏଇଠି ମନ୍ଦିର ତିଆରି ହେଲା। ଗଙ୍ଗବଂଶର ଈଶ୍ୱରୀ ନାଁ ଗଙ୍ଗେଶ୍ୱରୀ ଦିଆହେଲା। କଳା ମୁଗୁନି ପଥର ଏମିତି ଇଏ। କାଳକ୍ରମେ ତାକୁ ଭାଙ୍ଗି ଦେଇଥିଲେ କଳା ପାହାଡ଼, ଫେରେ ବହୁ ମୁସ୍କିଲରେ ତାକୁ ଖନ୍ଦା ଖନ୍ଦି କରି ବସିଆ ହେଇଛି। ଏମିତି ଠାକୁରାଣୀଙ୍କ ଇଏ। ଏଇ ଗୋଟେ ପଥର ବସା ନଈ ଥିଲା। ଏଇଟା ଅଭୟମୁଖୀରୁ ଆଜ୍ଞା ଆଇଛି। ଅଭୟମୁଖୀ ଦେଇକିରି କୁଶଭଦ୍ରାର ଇଏ ଦେଇକିରି ଏଇଟା ଆସିକିରି ଡାହା ମୁଣ୍ଡରେ ଲାଗିଛି ପୁରା। ଇଏ ଦେଇକିରି ବାଲିକନ୍ଦଳ, ବେଦପୁର, ବରତରା ଦେଇକିରି ସେ ଇଏ ଯାଇଛି ଜ୍ୱରଟା।
ଆଚ୍ଛା, ଯୋଉ ବିଶୁ ମହାରଣା ଏବଂ ତାଙ୍କର ଯୋଉ ଗାଁଟା, ବିଶୁ ମହାରଣାଙ୍କ ଗାଁ କୋଉଟା?
ବିଶୁ ମହାରଣାଙ୍କର ଗାଁ ହେଉଛି ଇଏ ସେଇଟା ହେଉଛି ବାଣପୁର କୁରୁଜଙ୍ଗ।
କୁରୁଜଙ୍ଗ। ସେଇଟା କୋଉଠୁ କେତେ ବାଟ ଏଠୁ?
କୁରୁଜଙ୍ଗ। ସେଇଟା କୋଣାର୍କଠୁ ବାଁ ସାଇଡ଼ କାକଟପୁର ଲାଇନ୍ କି ଗଲେ ସେ ରୋଡ଼ ଉପରେ ପଡ଼ିବ।
କୁରୁଜଙ୍ଗ।
କୁରୁଜଙ୍ଗ।
ସେଠି କ'ଣ ତାଙ୍କର?
ତାଙ୍କ ପରିବାର ଆଉ କେହି ନାହାନ୍ତି, ତାଙ୍କ ବଂଶ କି ତାଙ୍କ ଜାତି ବି ଆଉ ପ୍ରାୟ ନାହାନ୍ତି। କେତେ ଜଣ ଥିବେ, ବଢ଼େଇ ଛକରେ କିଛି ଅଛନ୍ତି ଏମିତି।
ଏଠି ରାଜା ରହୁଥିଲେ ଏଇ ଜାଗାରେ?
ଏଠି ଶିବେଇ ସାନ୍ତରା ରହୁଥିଲେ।
ରାଜା ରହୁନଥିଲେ?
ରାଜା ନୁହଁ।
ଇଏ ବହୁତ ପୁରୁଣା ମନ୍ଦିର। ବର୍ତ୍ତମାନ ଏହାର ରକ୍ଷଣାବେକ୍ଷଣ ପାଇଁ ସରକାର
ଏହାର ରକ୍ଷଣାବେକ୍ଷଣ ଦାୟିତ୍ୱ କେହି ସରକାର ନେଉନାହାନ୍ତି ଆଜ୍ଞା। ଏବେ ଗୋଟେ 10 ଲକ୍ଷ ଆଇଥିଲା ଇଲେକ୍ସନ ଭିତରେ, ସେ କ'ଣ ଇଏ ହେଲା, କ'ଣ ଖାଲି ସଫା କରିଦେଇକିରି ଗଲେ, ଆଉ କିଛି ନାହିଁ, ପଳେଇଲେ। ସେ ପଞ୍ଚାନନ ବାବୁଟା ଯଦି ଆରେଷ୍ଟ ହୁଅନ୍ତା ସେ ମନ୍ଦିର ଡିପାର୍ଟମେଣ୍ଟର, ସିଏ ଆସି କ'ଣ ଟିକେ ଅଠା ଦେଇଦେଲେ, ଗଛ ଫଛ ଟିକେ ଉପାଡ଼ି ଦେଲେ, ଆଉ କିଛି ନାହିଁ କି ଫାଟ ନାହିଁ।
ପଞ୍ଚାନନ କିଏ କହିଲେ?
ସେ ସୁପରିଟେଣ୍ଡେଣ୍ଟ ବୋଧେ, ସେ ମନ୍ଦିରର ଅଛନ୍ତି ବୋଧେ ସୁପରିଟେଣ୍ଡେଣ୍ଟ। ଆଉ ସିଏ ଆସିକିରି କ'ଣ ଇଏ କରିଦେଲେ, ଚାରିଟା ଲୋକ 4-8 ଦିନ ରହିକି ପଳେଇଲେ।
ମାଆଙ୍କ ଇଚ୍ଛାରେ ସବୁ ହେଉଛି ଆଉ। ଆଚ୍ଛା, ଏଠି ଆଉ ମୁଖ୍ୟ ପର୍ବ ଏଠି କ'ଣ ପାଳନ କରାଯାଏ?
ଆଜ୍ଞା, ଏଠି ଆଶ୍ୱିନ ମାସ 16 ଦିନ। ତାପରେ ରଜ ପର୍ବ। ଇଏ ଚୈତ୍ର ମାସରେ ମଙ୍ଗଳାଙ୍କ ପାଖରେ ଯେଉଁ 5 ଦିନ ହୁଏ ମଙ୍ଗଳବାର, ଏଠି ଆଜ୍ଞା ଗୁରୁବାର। ଇଏ ଲକ୍ଷ୍ମୀଙ୍କଳାର ଜନ୍ମ, ଲକ୍ଷ୍ମୀ ମାନେ ଗୁରୁବାର ତାଙ୍କର ଇଏ ହେବ, କେବଳ ଆଇଁଷ ଖାଇବେ, ଆମିଷ ସବୁଦିନ ଏଠି ପୂଜା ଭୋଗ।
ଆମିଷ ମାନେ ମାଛ?
ମାଛ।
ଅନ୍ୟ କିଛି ହୁଏନି?
ହଁ, ବଳି ହେଉଥିଲା, ଗାଁ ଗାଁ ଭିତରେ ଗଣ୍ଡଗୋଳ ଲାଗିକିରି ବଳି ବି ବନ୍ଦ ହେଇଗଲା।
ମାଆଙ୍କର କିଛି ପ୍ରତ୍ୟକ୍ଷ ଅନୁଭୂତି ଆପଣ କିଛି ପାଇଛନ୍ତି?
ଆଜ୍ଞା, ପ୍ରତ୍ୟକ୍ଷ ଅନୁଭୂତି ବହୁତ ଆଜ୍ଞା ଅଛି। କାହାର ପିଲା ଛୁଆ ନ ହେଉଥିବେ, ସେ ଯଦି ଏଠି ହୋମ ଯଜ୍ଞ କଲା ତାର ନିଶ୍ଚୟ ହେବ। କି ହରିବଂଶ ଟିକେ କଲା ମାଆଙ୍କ ପାଖରେ, ତାର ନିଶ୍ଚୟ ଇଏ ହେବ, ପିଲାଟିଏ ହେବ। କେଉଁ ପୁଅ ଝିଅ ବାହା ହେଇପାରୁନଥିବେ, ସିଏ ଏଠି ଯଦି ଆସିକିରି କହିଲା କି ଗୁଆ ପକେଇଲା, ଇଏ କଲା କି ତାର କାମିନୀ ପୂଜା କଲା, ତାଙ୍କ ପୁଅ ଝିଅ ବି ବାହା ହେଲେ। ଆଉ ଗୋଟିଏ ବଡ଼ କଥା ହେଉଛି, ଯାହାର ମାଲି ମକଦ୍ଦମା ଲାଗିଥିବ, ସିଏ ଯଦି ଏଠି ଆସିକିରି ମାନେ ମାନସିକ କଲା ଆଜ୍ଞା, ତାର ଡିଗ୍ରୀ ହେବ। ଯଦି ଦୁଇଥର ମାନସିକ କଲେ ଆଜ୍ଞା, ସେଇଟା କମ୍ପ୍ରମାଇଜ୍ ହୁଏ।
ଏଇଟା ବହୁତ ଆଖପାଖ।
ଦୁଇଥର ମାନେ ଦୁଇ ପକ୍ଷ ଯଦି କଲେ?
ଦୁଇ ପକ୍ଷ ଯଦି ଆସିକି ଠାକୁରାଣୀଙ୍କ ପାଖରେ କିଛି ଇଏ କଲେ, ତାହେଲେ ସେଇଟା କମ୍ପ୍ରମାଇଜ ସୁନିଶ୍ଚିତ।
ବହୁତ ପ୍ରମାଣ ଅଛି ଏମିତି?
ବହୁତ ପ୍ରମାଣ ଅଛି। ଏ ହଣାକଟା ହେଇଥିବେ ଆଜ୍ଞା, କମ୍ପ୍ରମାଇଜ ହେଇକି ଯାଇନି।
ବଢ଼ିଆ। ତାହେଲେ ଏଇ ଗାଁ ଗାଁ ଭିତରେ ଯେଉଁ ଅଛି ବାଦ ବିବାଦ, ସେଇଟା କେମିତି?
ୟେରବଙ୍ଗ 42 ବାଟି ଆଜ୍ଞା, ଆମକୁ ଏଇଟା ହେଉଛି 42 ବାଟି। ୟେରବଙ୍ଗ ଗୋଟେ ଗାଁ, ସେଠି ମହନ୍ତ ଭାରତ ଦାସ ଯେଉଁ ନେବଳ ଦାସ ମଠର, ସିଏ କିଛି କିଛି ଜମି ଜଗନ୍ନାଥ ମହାପ୍ରଭୁଙ୍କର ରଖି, ପଞ୍ଚାୟତ ଲୋକଙ୍କୁ ରଖିକିରି ତାଙ୍କର ଚାମଚାକୁ ସେ ଏଇଠି ଅଧିପତି ବିସ୍ତାର କଲେ। ଅଧିପତି କାରଣ ପୁରୀ ରଜା ତ ଏଇଠି ହିଁ ରହିଲେ ପୁରା ଇଏ ନା, ରଜାଙ୍କର ପଛରେ କ୍ଷେତ୍ରପାଳ ମୂର୍ତ୍ତି ଅଛି। ଆଜ୍ଞା, ସେ ମୂର୍ତ୍ତିଟା ନେଇ ଏମିତି ଫରେନର ବାଲା ଆଉ ଗୋଟେ ଡୁପ୍ଲିକେଟ୍ ମୂର୍ତ୍ତି ଲାଗିଛି। ଆଉ ତାଙ୍କର ଟିକେ ଆଧିପତ୍ୟ ବେଶୀ। ସିଏ ଆସିକିରି ଏଠି ଇଏ କଲେ, କହିଲେ ନାଇଁ, ଆମ ଲୋକ ସବୁ ଦେଖିବେ ଆଜ୍ଞା। ଏଠି ଯାତ୍ରା କି ଇଏ ହେଲେ ସବୁ ତାଙ୍କ ଲୋକ ବେଶୀ ଇଏ କରନ୍ତି, ଗଣ୍ଡଗୋଳ ବି କରନ୍ତି, ଇଏ କରନ୍ତି, ବହୁତ ଇଏ ରହିଛି।
ଏ କେତେ ବର୍ଷର ମନ୍ଦିର ହେବ?
ଆଜ୍ଞା, ଇଏ 1100 କେତେ ଖ୍ରୀଷ୍ଟାବ୍ଦରେ ହେଇଥିଲା।
ହେଇଥିଲା। ବର୍ତ୍ତମାନ ଏହାର ମରାମତି କଲେ ବି ବିପଜ୍ଜନକ, କାରଣ ସବୁ ଭାଙ୍ଗି ଭାଙ୍ଗି
ଇଏ ଯଦି ଖୋଲା ହେଇଯାନ୍ତା, ସାତପଡ଼ାର ଗୋଟେ ମନ୍ଦିର ଇଏ ଓଡ଼ିଶା ଗଭର୍ଣ୍ଣମେଣ୍ଟ ତାକୁ ଭାଙ୍ଗିକିରି ମୂଳରୁ ତିଆରି କଲେ। ଇଏ ଯଦି ତିଆରି କରିବେ, କେତେ ଟଙ୍କା ଆଜ୍ଞା ଲାଗିବ? 100 କୋଟି ଲାଗିବ, ଆଉ କେତେ ଲାଗିବ? ଖୋଲିଦେବେ। ଏଠି ବି କାରିଗର ଅଛନ୍ତି, ମାନେ ଭଲ ସୂକ୍ଷ୍ମ କାରିଗର, ଆଉ ଭଲ ମୂର୍ତ୍ତି, ଭଲ ଇଏ ଆଧୁନିକର ଇଏ ବସେଇବେ ମୂର୍ତ୍ତି ସବୁ।
ଏଇ ପଥର?
ଇଏ ପଥର ଯେ ବଉଳମାଳିଆ ପଥର। ଏଗୁଡ଼ାକ ବାହାର ପଥର ଆଣିକି ଆଜ୍ଞା ଖସଡ଼ା ହେଇଛି, ଗୋଡ଼ ଖସୁଛି। ଏଗୁଡ଼ାକ ପକେଇ ଦେଲେ ଗୋଡ଼ ଖସୁଛି, କାହିଁରେ କ'ଣ। ବଉଳମାଳିଆ ପଥର ଆଜ୍ଞା ଇଏ ଧରିବନି।
ଶିଉଳି ଧରିବନି।
ବଉଳମାଳିଆ ପଥର ନିହାତି ଦରକାର।
ଚାଲନ୍ତୁ ମନ୍ଦିର ଦେଖିବା।
ସାର୍, ରାଜାଙ୍କର ଇଏଟା ନେଇଗଲେ।
ହଁ ବାସ୍।